ଆରେ, ତମମାନେ ତ କିଛି ଭୁଲ କରିନ, କ୍ଷମା କାହିଁ ମାଗୁଛ? ତମ ଦି ଜଣଙ୍କ ଉପରେ ମୋର ଭରସା ଥିଲା। ମୁଁ ଜାଣିଥିଲି ମୁନାକୁ ଲଗାମ ଦେବା ପାଇଁ କେବଳ ତମେମାନେ ହିଁ ଠିକ୍। ଆଉ ମୁଁ ଖୁସି ଯେ ତମମାନେ ମୋ ଭରସା ଭାଙ୍ଗିନ।
କିନ୍ତୁ ବାବା।
କହିଲି ନା ମୁଁ ଏଥିରେ ଖୁସି ବୋଲି। ଆଲୋ ମା, ଏ ପରିବାରକୁ ଯେତେବେଳେ ବିପଦ ଆସିଛି ସେତେବେଳେ ତୁ ରକ୍ଷା କରି ଆସିଛୁ, ଏବଂ ଆଗକୁ ଯେତେବେଳେ ବି ବିପଦ ଆସିବ ସେତେବେଳେ ତୁ ହିଁ ରକ୍ଷା କରିବୁ। ଆଉ ଏ ଭରସା ମୋର ତୋ ଉପରେ ଅଛି, ଆଉ ସେ ବିଶ୍ୱାସ ବି ଅଛି।
ବାବା, ବାବା।
ଆରେ।
ମୁଁ ଭାବିଥିଲି ଯେ ଭାଇ ବଦଳି ଯାଇଥିବେ, ଖୁବ୍ ଶୀଘ୍ର ସେ ମୋତେ ଆଉ ମାମାଙ୍କୁ ଆକ୍ସେପ୍ଟ କରିନେବେ ବୋଲି। କିନ୍ତୁ ମୁଁ ଯାହା ଭାବୁଥିଲି ସେଇଟା ଭୁଲ। ସେ ପୁଣି ଆଜି ମୋର କ୍ଷତି କରିବା ପାଇଁ ଚେଷ୍ଟା କଲେ। ମୁଁ ମାମାଙ୍କୁ କ'ଣ କହିବି?
ତୁ ମୁହଁକୁ ଏମିତି କାଇଁ କରୁଛୁ? କ'ଣ ହେଲା ତୋର?
ଭାଇ ଏମିତି କହୁଛନ୍ତି ଯେମିତି ସେ କିଛି ବି ଜାଣିନାହାନ୍ତି। କ'ଣ ପାଇଁ ସେ ଏମିତି କରୁଛନ୍ତି?
କ'ଣ ହେଲା? ପାଟିରେ କ'ଣ ମଣ୍ଡା ପଶିଛି? କିଛି କହୁନୁ କାହିଁକି?
କ'ଣ ହେଇଛି? ତମେ କିଛି ବି ଜାଣିନ? ସତରେ ଭାଇ, ତମେ ଏତେ ଭଲ ଆକ୍ଟିଂ କରିପାର, ସେଇଟା ମୁଁ ଜାଣିନଥିଲି।
ଆକ୍ଟିଂ? କ'ଣ ଏସବୁ କହିଯାଉଛୁ?
ତମେ ଜାଣିଛ ମୁଁ କ'ଣ କହୁଛି। ମୁଁ ଭାବିଥିଲି ଯେ ୟା ଭିତରେ ତମେ କିଛିଟା ବଦଳି ଯାଇଛ, ମତେ ତମ ଭଉଣୀ ଆଉ ମାମାଙ୍କୁ ତମ ମାମା ବୋଲି ମାନିନ, କିନ୍ତୁ ଆମ ପ୍ରତି ତମ ରାଗ ଆଉ ଘୃଣା କିଛିଟା କମି ଯାଇଛି। କିନ୍ତୁ ଆଜି ମୁଁ ଜାଣିଲି ମୋର ସେ ଧାରଣା ଭୁଲ।
ତୋ ମୁଣ୍ଡ ଠିକ ଅଛି ତ? ପାଗଳିଙ୍କ ଭଳି ଏସବୁ କ'ଣ କହୁଛୁ? କ'ଣ କଲୁ ମୁଁ?
ମତେ ମାରିବାକୁ ଚାହୁଁଥିଲ। ଟିକେ ଆଗରୁ ମୁଁ ଗାର୍ଡେନରେ ଥିଲାବେଳେ ତମ ଶକ୍ତି ସାହାଯ୍ୟରେ ମୋ ଉପରକୁ ଗୋଟେ ବଡ଼ ପଥର ପକେଇବା ପାଇଁ ଚାହୁଁଥିଲ।
ସେ ବାଜେ କଥା କହନି, ମୁଁ ସେମିତି କିଛି ବି କରିନି।
ଆଉ ତାହେଲେ କିଏ ଗଲା? ମୋ ଶକ୍ତି ବିଷୟରେ ତମେ ଜାଣିଛ, ଆଉ ତମ ଶକ୍ତି ବିଷୟରେ ମୁଁ ଜାଣିଛି। ଘରେ ତ ସେମିତିକା ଶକ୍ତି ଆଉ କାହାର ବି ନାହିଁ। ଆମ ଛଡ଼ା ଏଇ ଘରେ କେହି ବି ସ୍ପେଶାଲ ନାହାନ୍ତି। ତମେ ଯଦି ସେ ପଥର ମୋ ଉପରେ ପକେଇବାକୁ ଚେଷ୍ଟା କରିନ, ତାହେଲେ ଆଉ କିଏ ପକେଇବାକୁ ଚେଷ୍ଟା କଲା?
ସତେ ତ, ତୁ ତ ଠିକ କହୁଛୁ, ମୁଁ ତ ସେମିତି କରିନି, ତାହେଲେ କଲା କିଏ? ଲିସା ମାମା।
କଣ ହେଲା ଭାଇ, କିଛି କହୁନ କାହିଁକି? ତମ ଛଡ଼ା ଆଉ ଏ ଘରେ ଏମିତିକା କାମ କିଏ କରିବ?
କହିଲା ମୁଁ କିଛି ବି କରିନି। ଟିକେ କ'ଣ ହେଇଗଲା ବୋଲି ତୁ ବି ସେ କଥାକୁ ବହୁତ ଭାବୁଛୁ। ଏବେ ଏଠୁ ତୁ ଯା, ମତେ ଏକା ରହିବାକୁ ଦେ। କହିଲି ପରା ଯା, ଯା ପରା କହିଲି ଯା। ଏ କାମ ନିଶ୍ଚୟ ଲିସା ମାମା ହିଁ କରିଥିବେ। ତାଙ୍କର ରାଗ ତ ସେ ସ୍ତୁତିର ମାମା ଦୁର୍ଗା ଉପରେ। ସେ ସ୍ତୁତିର କାହିଁକି କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି? ନା, ମୋତେ ବୁଝିବାକୁ ହବ।
ଆରେ, ଆମ ସାନ ବୋଉ ନିଶା କୁଆଡ଼େ ଗଲା କି? ତାର କ'ଣ ଦେଖା ନାହିଁ, କୁଆଡ଼େ ଯାଇଛି?
ବାବା, ନିଶା କହିଲେ ତାଙ୍କୁ ଭୋକ ନାହିଁ। ମୁଁ ତାଙ୍କୁ ଯେତେ ଡାକିଲି ସେ ଖାଇବା ପାଇଁ ଆସିଲେନି। ମୁଁ କିନ୍ତୁ ତାଙ୍କ ରୁମ୍ରେ ତାଙ୍କ ଖାଇବା ଦେଇ ଆସିବି।
ହଁ ହଁ ଦୁର୍ଗା, ତୁ ସେଇଆ କରେ।
ଆରେ, କ'ଣ ହେଲା ଦେଖା?
ରୁଦ୍ର!
କ'ଣ ହେଲା?
ତମେ ଜମା ବି ନିଜ କେୟାର ନିଜେ ନେଇପାରୁନ। ତମର ଯଦି ଫ୍ରୁଟ୍ସ ଖାଇବାର ଥିଲା, ମତେ କହିଲେନି, ମୁଁ କାଟି ଦେଇଥାନ୍ତି। କ'ଣ ଦରକାର ଥିଲା ନିଜେ କାଟିବା? ହାତ କଟିଗଲା ନା? ଯଦି ବି ନିଜେ କାଟିବାର ଥିଲା, ତମେ କେୟାରଫୁଲି କାଟି ନଥାନ୍ତ? ଯଦି ହାତଟା ଅଧିକା କଟି ଯାଇଥାନ୍ତା?
ମୁଁ ଠିକ ଅଛି।
ରୁଦ୍ର, ରୁହ, ମୁଁ ଖୁଆଇ ଦେଉଛି।
ତୁ ହୁଏତ ଅଫିସରେ ଆଉ କିଛି ଫାଲତୁ ଲୋକ ଥିବା ଏଇ ଘରେ ମୋତେ ଜିତି ଯାଇପାରୁ, କିନ୍ତୁ ରୁଦ୍ର ମନକୁ ତୁ କେବେ ବି ଜିତିପାରିବୁନି ଦୁର୍ଗା। ମୁଁ ବଞ୍ଚିଥିବା ଯାଏ ତୁ ରୁଦ୍ର ମନକୁ କେବେ ବି ଜିତିପାରିବୁନି। ମୁଁ ତତେ ଜିତିବାକୁ ଦେବିନି। ତୁ ଯେତେ ଚେଷ୍ଟା କରୁଛୁ କର, ତୋ ପୁଅ ତତେ କେବେ ବି ଭଲ ପାଏନି କି ପାଇବନି।
ବେଟା, ସତରେ ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ତମ ସାଙ୍ଗରେ ଟିକେ ଏକାଠି ବସି କଥା ହେବାର ସୁଯୋଗ ମିଳିଲା।
ତମ ମା ହିସାବରେ ନହେଲା ନାହିଁ, ଏ ଘରର ଚାକରାଣୀ ଭାବି ତମ ସୁଲେସ୍ ବାନ୍ଧିବାକୁ ଦିଅ।
ରୁଦ୍ର, କ'ଣ ହେଲା? ମୁଁ ସେତେବେଳୁ ଏତେ କଥା କହି ଚାଲିଛି, ତମେ ହଁ କି ନା କିଛି ବି କହୁନ। କ'ଣ ହେଇଛି ବାବା?
ନାଇଁ, କିଛି ନାହିଁ।
ତମେ ମୋତେ ମିଛ କହିବାକୁ ଚେଷ୍ଟା କରନି, ସତ ସତ କୁହ କ'ଣ ହେଇଛି?
ମୁଁ ଯଦି ସତ କହିବି ଯେ ମୁଁ ଦୁର୍ଗାଙ୍କ କଥା ଭାବୁଥିଲି, ସେ ମୋ ଉପରେ ବହୁତ ରାଗିବେ, ଯେମିତି ସେଦିନ ରାଗିଥିଲେ।
ରଥ ଟଣା ବେଳେ ତମେ ତ ବହୁତ ଖୁସି ଥିଲ, ଯେତେବେଳେ ଦୁର୍ଗା ତମ ହାତ ଧରିକି ରଥ ଟାଣୁଥିଲା।
ମୁଁ ଜାଣିନି ମାମା, ସେତେବେଳେ ମୁଁ କାହିଁକି ରଥ ଦୌଡ଼ି ଛୁଇଁ ପାରିଲିନି। ସେତେବେଳେ ମୁଁ ଦୁର୍ଗା ମାମା ନାଇଁ, ମାନେ ଦୁର୍ଗା ମା ହାତ ଧରି ସାରିଲା ପରେ ମୁଁ ଦୌଡ଼ି ଧରି ରଥ ଟାଣିଲି।
ଆରେ ବାহ, ସେ ଦୁର୍ଗା କ'ଣ ଟିକେ ତମକୁ ରଥ ଟାଣିବାରେ ସାହାଯ୍ୟ କରିଦେଲା, ଆଉ ତାପରେ ସେ ତମ ମାମା ହେଇଗଲା, ଆଉ ତମେ ତାକୁ ମାମା ଡାକିବା ଆରମ୍ଭ କରିଦେଲ, ନୁହେଁ? କିଛି କହୁନ କାହିଁକି? କ'ଣ ହେଇଛି କୁହ, କୁହ ରୁଦ୍ର। ଦେଖ, ମୁଁ ତମ ମାମା, କ'ଣ ହେଇଛି ତମେ ମୋତେ ନ କହିଲେ ମୁଁ କେମିତି ଜାଣିବି? ହଁ
ମାମା, ମୁଁ ସତ କହିଲେ ତମେ ମୋ ଉପରେ ରାଗିବନି ତ?
ନାଇଁ ବେଟା, ମୁଁ ରାଗିବି କାହିଁକି? ଯାହା ବି କହିବାକୁ ଚାହୁଁଛ ତମେ ନିର୍ଭୟରେ କୁହ, କୁହ।
ସେଦିନ ସ୍ତୁତିର ମାମା ଦୁର୍ଗା ମୋ ସୁଲେସ୍ ବାନ୍ଧିବାର ତମେ ଦେଖିଥିଲ। ସେ ମୋ ରୁମକୁ ଆସିଥିଲେ, ମାମା, ଲିସା ମାମା, ସେ ସ୍ତୁତି ମାମା ମୋ ରୁମକୁ କାହିଁକି ଆସିଥିଲେ? ସେ ମୋର ଏତେ କେୟାର କାହିଁକି ନେଉଛନ୍ତି? ସରି ମାମା, ମୁଁ ଦୁର୍ଗାଙ୍କୁ ଭଲ ପାଉଛି ବୋଲି ସେ କଥା କହୁନି। ସେ କିନ୍ତୁ ଯେମିତି ମୋ କେୟାର ନେଉଛନ୍ତି, ମୋତେ ଲାଗୁଛି ସେ ମୋତେ ସତକୁ ସତ ଭଲ ପାଉଛନ୍ତି, ମୋ ଭଲ ଚାହୁଁଛନ୍ତି। ଆଉ ସେସବୁ ଦେଖି ମୋତେ ବି ଭଲ ଲାଗୁଛି।
ସେ ଦୁର୍ଗାର ମମତା ଆଉ ଭଲ ପାଇବା ରୁଦ୍ର ମନକୁ ଛୁଇଁବା ଆରମ୍ଭ କରିଛି। ରୁଦ୍ର ଦୁର୍ଗା ପଟକୁ ଢଳିବା ଆଗରୁ, ତାକୁ ଭଲ ପାଇବା ଆଗରୁ ମୁଁ ଏମିତି କିଛି କରିବି ଯେଉଁଥିରେ ରୁଦ୍ର ଦୁର୍ଗାକୁ ଭୁଲି ସବୁଦିନ ପାଇଁ ମୋ ପକ୍ଷ ହେଇ ରହିବ। ତମ ଆଗରେ ସେ ଭଲ ପାଇବାର ଆକ୍ଟିଂ କରୁଛି, ଆଉ ଏଇଟା ମୁଁ ଖୁବ୍ ଶୀଘ୍ର ତମକୁ ପ୍ରୁଭ୍ କରିକି ଦେଖେଇବି। ତାପରେ ଦୁର୍ଗାର ଅସଲ ଚେହେରାଟା କ'ଣ ତମେ ଖୁବ୍ ଶୀଘ୍ର ଜାଣିପାରିବ।
କ'ଣ ହୋମୱାର୍କ ସବୁ କମ୍ପ୍ଲିଟ୍ ହେଇଯାଇଛି? ଇଏ କ'ଣ ମାମା, ତମ ହୋମୱାର୍କ କମ୍ପ୍ଲିଟ୍ ହେଇନି? ତମେ ବସ, ଏବେ ହୋମୱାର୍କ କର। ଆରେ ରୁଦ୍ର, ତମେ ଆସ, ମୁଁ ବି ତମ ହୋମୱାର୍କ କରିବାରେ ତମକୁ ହେଲ୍ପ କରିବି।
ନା, ଦରକାର ନାହିଁ, ମୁଁ ମୋ ହୋମୱାର୍କ ସାରି ଦେଇଛି। ଏବେ ମୁଁ ଭିଡ଼ିଓ ଗେମ୍ ଖେଳିବି।
ଠିକ୍ ଅଛି, ଚାଲ ହୋମୱାର୍କ ଫିନିଶ କର।
ତୁ ଯେତେ ଚେଷ୍ଟା କରୁଛୁ କର ଦୁର୍ଗା, ମୋ କବଳରୁ ତୁ ତୋ ନିଜକୁ ଆଉ ତୋ ଝିଅକୁ କେବେ ବି ରକ୍ଷା କରିପାରିବୁନି। ବଞ୍ଚିଥିବା ଯାଏ ତୁ କେବେ ବି ରୁଦ୍ରକୁ ନିଜର କରିପାରିବୁନି ଦୁର୍ଗା। ମୁଁ ମାନୁଛି ରୁଦ୍ର ଏବେ ଟିକେ ଟିକେ ତୋ ଆଡ଼କୁ ଢଳିବାକୁ ଲାଗିଲାଣି, କିନ୍ତୁ ନା, କଥା ଆଉ ଆଗକୁ ବଢ଼ିବା ଆଗରୁ ମୁଁ ରୁଦ୍ରକୁ ଜଣେଇଦେବି ଆଉ ତାକୁ ସିଓର କରିଦେବି ଯେ ତୁ କେବଳ ସ୍ତୁତିକୁ ଭଲ ପାଉ, ରୁଦ୍ରକୁ ନୁହେଁ।
ହଉ ରୁଦ୍ର, ମୁଁ ତମକୁ ଗୋଟେ ଜୋକ୍ କହୁଛି, ହେଲା? ତମେ ଦି ଜଣ ମନେ ଦେଇକି ଶୁଣ। ଥରେ ଗୋଟେ ଟିଚର ତାଙ୍କ ଷ୍ଟୁଡେଣ୍ଟକୁ କହିଲେ, ମାମା, ତମେ ଠିକ୍ ଅଛ ତ? ରୁଦ୍ର, ଠିକ୍ ଅଛ ତ ତମେ? ରୁଦ୍ର ମତେ ଭୁଲ ବୁଝିନି ତ?
ତୀର ଠିକ୍ ଜାଗାରେ ବାଜିଛି। ଏବେ ରୁଦ୍ରର ଘାକୁ ଉଖାରି ଆଉ ଟିକେ ତାଜା କରିଦେବାକୁ ହବ।
ବେଟା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ତମକୁ କୋଉଠି କିଛି ଆଘାତ ଲାଗିଛି କି? କଷ୍ଟ ହଉଛି ବେଟା, କୁହ।
ନା, ମୁଁ ଠିକ ଅଛି, କିନ୍ତୁ ମୁଁ କାହିଁକି କାନ୍ଦୁଛି ମୁଁ ନିଜେ ବି ଜାଣିନି।
ବୁଝିପାରୁଛି ବେଟା, ତମକୁ କେତେ କଷ୍ଟ ହେଇଥିବ ମୁଁ ବୁଝିପାରୁଛି। କାହିଁକି ନା କିଛି ଦିନ ହବ ତମେ ଦୁର୍ଗାକୁ ଅଲଗା ଦୃଷ୍ଟିରେ ଦେଖୁଥିଲ। ତମେ ଭାବୁଥିଲ ସେ ତମର ବହୁତ କେୟାର କରୁଛନ୍ତି, ତମକୁ ସେ ବହୁତ ଭଲ ପାଉଛନ୍ତି। କିନ୍ତୁ କ'ଣ ହେଲା, ତମକୁ ସେ ସେଭ୍ ନ କରି ସେ ତା ଝିଅ ସ୍ତୁତିକୁ ସେଭ୍ କଲା। ଆଉ ସେସବୁ ଦେଖି ତମ ମନ କଷ୍ଟ ହେବା ତ ସ୍ୱାଭାବିକ କଥା। ତମକୁ ମୁଁ କହିଥିଲି ନା ଦୁର୍ଗା କ'ଣ, ସେ କେବଳ ତମକୁ ଭଲ ପାଇବାର ନାଟକ କରୁଥିଲା। ଆଉ ଦେଖ, ସେଇଟା ଆଜି ପ୍ରୁଫ୍ ହେଇଗଲା। Thank ଗଡ୍ ବେଟା, ମୁଁ ତ ଦୂରରେ ଥିଲି, ତମକୁ ସେଭ୍ କରିବା ପାଇଁ ମୁଁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ମୁଁ ତମ ପାଖରେ ପହଞ୍ଚି ପାରୁନଥିଲି। I am ସରି ବେଟା। ତମେ ଠିକ୍ ସମୟରେ ଦୂରକୁ ଘୁଞ୍ଚିଗଲ ବୋଲି ତମର କିଛି ହେଲାନି। ସେଇଥିପାଇଁ ତ ମୁଁ ଭଗବାନଙ୍କୁ ଖାଲି କୋଟି କୋଟି ଦଣ୍ଡବତ ଜଣାଉଛି। ସେ ଦୁର୍ଗା ପରା ତମ ପାଖରେ ଥିଲା, ସେ ତ ଚାହିଁଥିଲେ ସ୍ତୁତି ଭଳି ତମକୁ ବି ସେଭ୍ କରିପାରିଥାନ୍ତା, କିନ୍ତୁ ସେ ତମକୁ ପାଖକୁ ଟାଣି ନେଲାନି, ତମକୁ ସେଭ୍ କଲାନି। କାହିଁକି ନା ତମର କିଛି ଅସୁବିଧା ହେଲେ ତାକୁ କିଛି ବି ଫରକ ପଡ଼ିବନି। କାହିଁକି ନା ତମ ଅପେକ୍ଷା ତା ସ୍ତୁତି ତା ପାଇଁ ବହୁତ ବଡ଼। ସେ ଚାହିଁଲେ ତମକୁ କେବେ ବି ବଞ୍ଚେଇବନି। ଆଉ ଯଦି କିଛି ବିପଦ ପଡ଼େ, ସେ ସବୁବେଳେ ତା ଝିଅକୁ ବଞ୍ଚେଇବ, ତମକୁ ନୁହେଁ। ତମେ ତ ଦେଖିଲ ଆଜି ସେ କ'ଣ କଲା। ଦୁର୍ଗା କେବେ ବି ତମ କଥା ଭାବିନି କି ଭାବିବନି। ତମ କଥା ଯଦି ସବୁବେଳେ କେହି ଚିନ୍ତା କରୁଥାଏ, ସେ ହେଉଛି ମୁଁ, ତମ ଲିସା ମାମା।
ଜାଣିଛି ତମେ ହିଁ ମୋ ମାମା, କିନ୍ତୁ ତାଙ୍କୁ ଦେଖିଲେ।
ଭୁଲ ରୁଦ୍ର, ତମେ ଦୁର୍ଗାକୁ ଦେଖି ଯାହା ଭାବୁଛ ସେସବୁ ପୁରାପୁରି ଭୁଲ। ସିଏ କ'ଣ, ତମେ ତ ତମ ନିଜ ଆଖିରେ ତାକୁ ଆଜି ଦେଖିଲ। ତମ ଆଖି ଦେଖା କଥାକୁ ତମେ କ'ଣ ଅବିଶ୍ୱାସ କରିବ? ହଁ।
ରୁଦ୍ର, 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 କବାଟ ଖୋଲ। ଆରେ ବାବା, ମୁଁ ତମ ସହିତ କଥା ହେବାକୁ ଆସିଛି।
ମାମା, ଏବେ କ'ଣ ହବ? କବାଟ ଖୋଲିଲେ ଦୁର୍ଗା ତମକୁ ଦେଖି ପକେଇବ।
ଆରେ ବେଟା, ଯାଅ କବାଟ ଖୋଲ, କିଛି ହବନି।
କିନ୍ତୁ ମାମା।
ବେଟା, don't worry, ଯାହା ବି କିଛି ହବ ସେସବୁକୁ ମୁଁ ହ୍ୟାଣ୍ଡେଲ୍ କରିବି। ତମର ଏ ଲିସା ମାମା ଉପରେ ଭରସା ଅଛି ନା? ଯାଅ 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 ବେଟା।
କ'ଣ କରୁଥିଲ ରୁଦ୍ର? ମୋତେ ଯେମିତି ଲାଗିଲା ତମେ ଭିତରେ କାହା ସହିତ କଥା ହେଉଥିଲ।
ହଁ, ପାଗଳ ତ, ନିଜ ନିଜ ସହିତ କଥା ହେଉଥିଲି। ତମେ କିନ୍ତୁ ଏଠିକି କାହିଁକି ଆସିଛ? ତମର କ'ଣ ଦରକାର? କ'ଣ ତମେ ଦେଖୁଛ? କ'ଣ ଚାହଁ ତମେ?
ରୁଦ୍ର, ମୁଁ ଜାଣିବାକୁ ଚାହୁଁଥିଲି ଯେ ତମେ କେମିତି ଅଛ। ଫ୍ୟାନ୍ ଯେଉଁ ପଡ଼ିଗଲା, ତମର କିଛି ହେଇନି ତ?
ସେଥିରେ ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୋର ଯାହା ହେଲା ତମେ କାହିଁ ଚିନ୍ତା କରୁଛ?
ମୋ ଉପରେ ତମେ ରାଗିଛ? ଦେଖ, ମୋତେ ଭୁଲ ବୁଝନି। ମୁଁ ବି ସ୍ତୁତି ସହିତ ତମକୁ ଟାଣି ନେଇଥାନ୍ତି, କିନ୍ତୁ ତମେ ଯେହେତୁ ଟିକେ ଦୂରରେ ବସିଥିଲ, ମୋ ହାତ ପାଇଲାନି, ସେଇଥିପାଇଁ ତମକୁ ଠେଲିଦେଲି। ମୁଁ କିନ୍ତୁ ଖୁସି ଯେ ମୋ ପୁଅର କିଛି ବି ହେଇନି। ଯଦି ତମର କିଛି ହେଇଥାନ୍ତା ତାହେଲେ ମୋତେ ବହୁତ କଷ୍ଟ ହେଇଥାନ୍ତା।
ତମକୁ ଯାହା ଠିକ୍ ଲାଗିଲା ତମେ କଲ। ତମ ଝିଅକୁ ତମେ ବଞ୍ଚେଇବା କଥା ବଞ୍ଚେଇଲ। ମୁଁ ବି ଚାହେଁନି ଯେ ତମେ ମୋତେ ସେଭ୍ କରିବା ପାଇଁ କିଛି କର। ମୁଁ ଠିକ୍ ଅଛି। ଆଉ ହଁ, ତମେ ଯେଉଁ ମୋର କେୟାର ନେଉଛ ଆଉ ମୋତେ ଭଲ ପାଉଛ, ସେସବୁ ଦେଖେଇବା ବନ୍ଦ କର।
ମୁଁ ପ୍ରଥମରୁ ବୁଝିଥିଲି ତମେ ମୋ ମା ନୁହଁ, ଆଉ କେବେ ବି ମୋ ମାମା ହେଇପାରିବନି।
Durga, powered by Lion Dates, co-powered by Ajay Toothbrush.